ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ କେ କ୍ରିଏସନ୍ ସ୍ୱର ଚ୍ୟାନେଲକୁ। ଆସନ୍ତୁ ଆଜି ଆମେ ଜାଣିବା ଚନ୍ଦ୍ରଗ୍ରହଣ ସମୟରେ କେଉଁ ଜିନିଷ ଦାନ କଲେ ଅର୍ଥର ଅଭାବ ଦୂର ହୋଇଥାଏ। ଚଳିତ ବର୍ଷ ଅକ୍ଟୋବର ମାସରେ ଲାଗିବାକୁ ଯାଉଛି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ବର୍ଷର ଏହି ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଖଣ୍ଡଗ୍ରାସ ରହିବ, ଯାହା ଭାରତର ଅନେକ ସ୍ଥାନରେ ନଜର ଆସିବ। ଏହାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ରହିବ। ଅକ୍ଟୋବର ମାସ 28ରେ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ଭାରତରେ ଦେଖାଯିବ। ଏହି ଦିନ ଶରଦ ପୂର୍ଣ୍ଣିମା ମଧ୍ୟ ରହିଛି। ଏହି ଚନ୍ଦ୍ରଗ୍ରହଣ ରାତି 11ଟା 32 ମିନିଟରୁ ରାତି 3ଟା 56 ପର୍ଯ୍ୟନ୍ତ ରହିବ। ଗ୍ରହଣର ସୂତକ ସମୟ ଦିନ 2ଟା 32 ମିନିଟ ଠାରୁ ଆରମ୍ଭ ହେବ। ସାଧାରଣତଃ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚନ୍ଦ୍ରଗ୍ରହଣ ସମୟରେ ଅନେକ ଜିନିଷ କରିବାକୁ ମନା କରାଯାଇଥାଏ, ଯେପରିକି ଏହି ସମୟରେ ପୂଜା ପାଠ କରିବାକୁ ବାରଣ, ଚନ୍ଦ୍ରଗ୍ରହଣ ପୂର୍ବରୁ ପାକ ତ୍ୟାଗ ଆଦି। ହେଲେ ଏଭଳି କିଛି ଜିନିଷ ରହିଛି ଯାହା ଶୁଭ ବୋଲି କୁହାଯାଇଥାଏ, ଆଉ ତାହା କରିବା ଦ୍ୱାରା ଆପଣଙ୍କ ପାଇଁ ଧନର ଅଭାବ ଦୂର ହୋଇପାରେ। ତେବେ ଆସନ୍ତୁ ଏଇଭଳି କିଛି ଉପାୟ ବିଷୟରେ ଜାଣିବା, ଯାହାକୁ ଚନ୍ଦ୍ରଗ୍ରହଣ ସମୟରେ କରିବା ଦ୍ୱାରା ଆପଣଙ୍କ ପାଖରେ ଧନର ଅଭାବ ଦୂର ହେବ। ଚନ୍ଦ୍ରଗ୍ରହଣ ସମୟରେ କିଛି ବିଶେଷ ଜିନିଷର ଦାନ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ। ବିଶ୍ୱାସ ରହିଛି ଚନ୍ଦ୍ରଗ୍ରହଣ ସମୟରେ ଧଳା ଜିନିଷ ଦାନ କରିବା ଦରକାର। ପ୍ରକୃତରେ ଚନ୍ଦ୍ରଗ୍ରହଣ ସମୟରେ ଚାଉଳ ଏବଂ କ୍ଷୀର ଦାନ କରିବା ଅଧିକ ଶୁଭ ବୋଲି କୁହାଯାଇଅଛି। ଆପଣ ଚାଉଳ ଏବଂ କ୍ଷୀର ସହ ଦହି, ଧଳା କପଡ଼ା ଏବଂ ମିଠାର ଦାନ କରିପାରିବେ। ଦାନ ସହ ଚନ୍ଦ୍ରଗ୍ରହଣର ସମୟରେ ଭଗବାନଙ୍କ ସ୍ମରଣ କରିବା ଦରକାର, ଫଳରେ ନକାରାତ୍ମକତା ଦୂର ରହିବ। ଅବଶ୍ୟ ଭଗବାନଙ୍କୁ ସ୍ମରଣ କରିବା ସମୟରେ ଆପଣ କୌଣସି ମୂର୍ତ୍ତିକୁ ସ୍ପର୍ଶ କରନ୍ତୁ ନାହିଁ।